ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦମାନେ ଅପରେସନ ସିନ୍ଦୁରକୁ ନେଇ ନିଜ ମତ ରଖିଛନ୍ତି ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳ କେନ୍ଦ୍ରରେ ନିଜର ସମଦୂରତା ନୀତିରେ ଅଟଳ ରହିଛି। ଅପରପକ୍ଷରେ ରାଜ୍ୟରେ ଚର୍ଚ୍ଚା ହେଉଛି ଯେ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହେବ, ବିଜୁ ଜନତା ଦଳ ଶାସକ ଭାରତୀୟ ଜନତା ପାର୍ଟିର ସରକାର ବା ମୋହନ ମାଝୀଙ୍କ ସରକାର ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଣିବ ନା ଆଣିବ ନାହିଁ। ଏହାକୁ ନେଇ କୁହାଯାଉଛି ଯେ ଅନେକ ବରିଷ୍ଠ ବିଜେଡି ନେତା ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଣୁ ବିଧାନସଭାରେ। ନବୀନ ବାବୁ କିନ୍ତୁ ଏଥିରେ ରାଜି ନାହାନ୍ତି। କାହିଁକି ନା ଆପଣ ଆଗରୁ ଦେଖିଥିବେ ଯେ ଯେତେବେଳେ ନିର୍ବାଚନ ସରିଲା, ତାପରେ ଆଉ ପାଣ୍ଡିଆନ ମହୋଦୟଙ୍କ କଥା କୌଣସି ଭାରତୀୟ ଜନତା ପାର୍ଟିର ନେତା ବିଶେଷ ଉଠାଉନାହାନ୍ତି। କେନ୍ଦ୍ରର ନେତା ମଧ୍ୟ ଓଡ଼ିଶାକୁ ଆସିଲେ ନା ନବୀନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି ନା ପାଣ୍ଡିଆନ ବାବୁଙ୍କୁ ଆଉ ଟାର୍ଗେଟ କରୁଛନ୍ତି। ଯେତେବେଳେ ଦରକାର ଥିଲା ନିର୍ବାଚନ ପୂର୍ବରୁ, ସେତେବେଳେ ଘନ ଘନ ଟାର୍ଗେଟ କରୁଥିଲେ। ଏବେ ଆଉ ଗୋଟିଏ କଥା ଦେଖିଲେ ଯେ ୱାକଫ ସଂଶୋଧନ ବିଲ୍ ଯେତେବେଳେ ପାସ୍ ହେଉଥିଲା ରାଜ୍ୟସଭାରେ, ସେତେବେଳେ ବିଜେଡିର 5 ଜଣ ସଦସ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ୱାକଫ ସଂଶୋଧନକୁ ନେଇ ଯେଉଁ ମତ ରଖିଥିଲେ, ସଂଶୋଧନ ଚାହୁଁଥିଲେ, ସେ କଥା ବିଜୁ ଜନତା ଦଳ ମଧ୍ୟ ଚାହୁଁଥିଲା ଏବଂ ସମର୍ଥନରେ ଭୋଟ ଦେଇଦେଲା, ଯାହାଫଳରେ କି ବିଜେଡି ଭିତରେ ଫାଟ ହେଇଗଲା। ଏଥରକ କିନ୍ତୁ ବିଜୁ ଜନତା ଦଳ ମାପି ଚୁପି ନିଜ ମତ ରଖିଲା ରାଜ୍ୟସଭାରେ। ନା ବିଜେଡି ବିଜେପି ଆଡ଼କୁ ଢଳିଲା ନା ରାହୁଲ ଗାନ୍ଧୀଙ୍କ ଆଡ଼କୁ ମୋଡ଼ ଖାଇଲା ବିଜେଡିର ମତ। କିନ୍ତୁ ରାଜ୍ୟରେ ତ ଭକ୍ତ ଦାସ ବିଜୁ ଜନତା ଦଳକୁ ଅକଳିଆରେ ପକେଇ ଦେଇଛନ୍ତି, ଆହ୍ୱାନ କରିଦେଇଛନ୍ତି ଯେ ଯଦି ଆପଣ ପ୍ରକୃତ ବିରୋଧୀ ଦଳ, ଆସନ୍ତୁ ନା ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ନା ସରକାରଙ୍କ ବିପକ୍ଷରେ। ୟାରି ଭିତରେ ବିଜୁ ଜନତା ଦଳ କଣ କରିବ? ଆସ୍ଥା ଅନାସ୍ଥା ଅବସ୍ଥା ବ୍ୟବସ୍ଥାର କଥା କହି ଭାରତୀୟ ଜନତା ପାର୍ଟିର ମୋହନ ମାଝୀର ସରକାରଙ୍କୁ ବିଧାନସଭାରେ ଘେରିବ ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହିତ ନବୀନ ବାବୁଙ୍କର ଯୋଉ ସମ୍ପର୍କ ବିଷୟରେ ଚର୍ଚ୍ଚା ହେଉଛି, ତାକୁ ଟିକେ ଖଟା କରେଇଦବ, ନା ପୁଣି ଥରେ ବିଜୁ ଜନତା ଦଳ ମାପି ଚୁପି ବିଧାନସଭାରେ ବି ବାଟ କାଟିଦେବ, କଂଗ୍ରେସ ଏକା ପଡ଼ିଯିବ ଏବଂ ବିଜେଡି ଖସିଯିବ? କାରଣ ବିଜେଡି ସହିତ ବିଜେପିର ମଧୁର ସମ୍ପର୍କ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନାସ୍ଥା ପ୍ରସ୍ତାବ ବିଜେଡି କରିବ କଣ? ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଆସନ୍ତୁ ଆଲୋଚନା କରିବା। ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସାର୍, ଆପଣ ଜାଣିଥିବେ ଯେ କାଲି ରାଜ୍ୟସଭାରେ ଯେଉଁଭଳି ଭାବେ ବିଜୁ ଜନତା ଦଳ ଅପରେସନ ସିନ୍ଦୁର ବିଷୟରେ ନିଜ ମତ ରଖିଥିଲା ଏବଂ ଗୋଟିଏ କଥା ଦେଖିବା ପାଇଁ ମିଳିଲା ଯେ ବିଜୁ ଜନତା ଦଳର ସାଂସଦ ମାନେ ନା ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରର ଏନଡିଏ ସରକାର ଯୋଉ ମତ ରଖିଛି ସାଡ଼କୁ ଢଳିଲେ, ନା ବିରୋଧୀ ଇଣ୍ଡିଆ ମେଣ୍ଟ ବା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀଙ୍କ କଥା କୁହନ୍ତୁ, ଏମାନେ ଯୋଉଭଳି ଭାବେ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ, ଉତ୍ତରଦାୟିତ୍ୱ ମାଗୁଥିଲେ, ସେଭଳି କୌଣସି ପ୍ରଶ୍ନ ପଚାରିଲା। ବିଜୁ ଜନତା ଦଳ ମଝିରେ ରାସ୍ତା କାଟିଦେଲା। ବିଜୁ ଜନତା ଦଳ କେବଳ ସେନାର ପ୍ରଶଂସା କଲା, ସେନାକୁ ଆଉ କୋଉଭଳି ଭାବେ ସଶକ୍ତ କରାଯିବ ସେ କଥା କହିଲା ଏବଂ ବିଜୁ ଜନତା ଦଳ ଏକଥା ମଧ୍ୟ କହିଲା ଯେ ଯଦି ଆପଣ କ୍ଷୀର ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଘରେ ଗାଈ ଥିବା ଦରକାର। ଯଦି ଆପଣ ଯୁଦ୍ଧ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ସାଙ୍ଗରେ ଆପଣଙ୍କ ଭାଇ ରହିଥିବା ଦରକାର। ତେବେ ଆପଣଙ୍କୁ କଣ ଲାଗୁଛି ଯେ ଦୀର୍ଘ ଦିନ ଧରି ବିଜେପି ବିଜେଡି ଯାହା ଭିତରେ ଭାଇ ଭାଇର ସମ୍ପର୍କ ଥିଲା, ଏଠି କଂଗ୍ରେସ ପିସିସି ସଭାପତି ଭକ୍ତ ଦାସଙ୍କର ଯୋଉ ଅନାସ୍ଥାର ଗେମ୍ଟି ରହିଛି ତାକୁ ଗ୍ରହଣ କରିବ ବିଜେଡି ଏବଂ ଏଠି ଭାରତୀୟ ଜନତା ପାର୍ଟିର ସରକାର ବିରୋଧରେ ବିଧାନସଭାରେ ଅନାସ୍ଥା ଆଣିବ?
ହଁ, ତ ବିଜେଡି ବିଜେପି ଭିତରେ ଛାୟା ସମ୍ପର୍କ କିଛି ନାହିଁ। ବିଜେଡି ବିଜେପି ଭିତରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। ଆମେ ଯଦି ଯିଏ ବୁଝିପାରୁନଥିବ ସେ ଭିନ୍ନ କଥା। ତାଙ୍କ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଏବଂ ସେଇ ଦୃଷ୍ଟିରୁ ସେମାନେ ଅତୀତରେ ଥିଲେ, ବର୍ତ୍ତମାନ ବି ଅଛନ୍ତି, ଆଗାମୀ ଦିନରେ ବି ରହିବେ, ସେ ସମ୍ପର୍କ ରହିବ। କେବଳ ନିଜକୁ ବଞ୍ଚେଇବା ପାଇଁ କି ଉଭୟ ଦଳ ଏଠି ଲଢେଇ କରୁଛନ୍ତି। ଏ ସଲାକୁସ୍ତି ବୋଲି ତାକୁ କୁହାଯାଉ ଓଡ଼ିଶାରେ, ଏବଂ କଂଗ୍ରେସ ଠାରୁ ଭୋଟକୁ ଦୂରେଇ ରଖିବା ପାଇଁ ଦି ଜଣ ଯାକ ବିଭାଜିତ ହେଇକିରି ରହିଛନ୍ତି। ଏ ହଉଛି ସମୁଦାୟ କଥା। ରାଜ୍ୟସଭା ନିର୍ବାଚନ କଥାରେ କାଲି ଦେଖାଗଲା କଣ, ଏଇଟା ତାଙ୍କର ନିଷ୍ପତ୍ତି ଏବଂ ସେଇ ନିଷ୍ପତ୍ତି ଅନୁସାରେ ଏହା କାର୍ଯ୍ୟକାରୀ ସେମାନେ କରୁଛନ୍ତି।
ପରବର୍ତ୍ତୀ ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାରେ କଣ ଘଟଣା ଘଟିବ?
ଓଡ଼ିଶାରେ କିଛି ନାହିଁ। ଓଡ଼ିଶାରେ ବିଜେଡି ବିଜେପି ରହିଛନ୍ତି। ଇଏ ଯେତେ ମାନେ ଯିଏ ଯାହା ଚାହିଁଲେ ମଧ୍ୟ ବିଜେଡି ବିଜେପି ଠାରୁ ଅଲଗା ହେଇପାରିବ ନାହିଁ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଅଛନ୍ତି।
ଆଉ ଭକ୍ତ ଦାସ ଯୋଉ ଅନାସ୍ଥାର କଥା କହୁଛନ୍ତି, ଏ ଅନାସ୍ଥା ପ୍ରସ୍ତାବକୁ କଣ ବିଜୁ ଜନତା ଦଳ ଗ୍ରହଣ କରିବନି ବୋଲି ଆପଣ
ନାଇଁ, ମୋର ତ ଜମା ବିଶ୍ୱାସ ଯେ ଜମା କରିବ ନାହିଁ। ଆଗକୁ ଚଲେଇ ଦେଇକିରି ଆପେ ଆପେ ୱିଡ୍ର କରିଯିବ। ମୋର ବ୍ୟକ୍ତିଗତ ହିସାବ ହଉଛି ଏଇଟା।
କିନ୍ତୁ ଏମିତି ହେଲେ ବିଜୁ ଜନତା ଦଳ ଯେ ପ୍ରକୃତ ବିରୋଧୀ ଦଳ ନୁହଁ ଓଡ଼ିଶାରେ, ଏକଥା ତ ପଦାରେ ପଡିଯିବ। ଯୋଉ କଥା ଚାହାନ୍ତି ଭକ୍ତ ଦାସ।
ନାଇଁ, ସେ ବିରୋଧୀ ଦଳ ଆଦୌ ନୁହେଁ। ଇଏ ସରକାରୀ ଦଳର ଗୋଟେ ଛାୟା ଦଳ।
ସାର୍, ଏମିତି ହେଲେ ଯୋଉ କଥା ଭକ୍ତ ଦାସ ଚାହୁଁଛନ୍ତି ଯେ ଯଦି ବିଜୁ ଜନତା ଦଳ ପ୍ରକୃତ ବିରୋଧୀ ଦଳ, ତାହେଲେ ସାମ୍ନାକୁ ଆସୁ। ଆପଣ କହୁଛନ୍ତି ଯେ ଆପଣଙ୍କୁ ଲାଗୁନି ଯେ ବିଜେଡି ଏଇଭଳି ଭକ୍ତ ଦାସଙ୍କର ଏଇ ଅନାସ୍ଥାକୁ ଗ୍ରହଣ କରିବ। ଏମିତି ହେଲେ ବିଜୁ ଜନତା ଦଳର ଅସଲ ଚେହେରା ପଦାରେ ପଡିଯିବନି?
ନ୍ୟାଚୁରାଲି କିଛି ରାସ୍ତାରେ ପଡିବ ନାହିଁ, କାରଣ ସେ ଓଡ଼ିଶାର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ କରୁଛନ୍ତି ବୋଲିକିରି ବାରମ୍ବାର କହିଛନ୍ତି। ଏବେ ବି ସେୟା କହିବେ, ସେଇ ରିପିଟ କରିବେ। ଏବଂ ଏଥିରେ କିଛି ତାଙ୍କର ସବୁବେଳେ ଲୋକ କଣ ଜାଣିପାରୁନାହାନ୍ତି ଯେ ଇଏ ସବୁବେଳେ ନିଜର ସ୍ୱାର୍ଥ ପାଇଁ କି ବିଜେପି ଜନତା ଦଳ ବିଜେପି ପାଖରେ ଶରଣାପନ୍ନ ବୋଲି? ଠିକ ସେଇପରି ଭାବରେ ବର୍ତ୍ତମାନର ଅବସ୍ଥା ଏକ୍ଜାକ୍ଟଲି ସେୟା ରହିବ। କିଛି ତା ଦେହରେ ଅସୁବିଧା ହବ ନାହିଁ, କିଛି ରାସ୍ତାରେ ପଡିବେନି।
କିନ୍ତୁ ଅରୁଣ ସାହୁ ତ କହୁଥିଲେ ଆସ୍ଥା ଅନାସ୍ଥା, ବ୍ୟବସ୍ଥା ଅବସ୍ଥା ସବୁ ବିଷୟରେ ଚର୍ଚ୍ଚା କରିବେ।
ନାଇଁ, କଣ କରିବେ?
ଏଇ ଯୋଉ ପ୍ରସଙ୍ଗକୁ, ମହିଳା ସୁରକ୍ଷା ପ୍ରସଙ୍ଗକୁ ନେଇ କଂଗ୍ରେସ
କିଛି ସେ ପ୍ରସଙ୍ଗକୁ ନେଇ ରାସ୍ତାରେ ଆନ୍ଦୋଳନ କଲା ବେଳକୁ ଏ କେହି ଲଢିବେ, କିନ୍ତୁ ଯେତେବେଳେ ଘରକୁ ଯିବେ, ହାଉସକୁ ଯିବେ, ସେ ତାଙ୍କ ନିଜ ଇଚ୍ଛାରେ ନିଜ କାର୍ଯ୍ୟ କରିବେ ବିଜେଡି ବାଲା।
କିନ୍ତୁ
ତେଣୁ ଜମା କଂଗ୍ରେସ ସାଙ୍ଗରେ ସହଯୋଗ ଦେବେ ନାହିଁ।
ବିଧାନସଭାରେ ତ ଆମେ ଦେଖିଛେ ଯେ ଗତ ଥର କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା, କଂଗ୍ରେସର ବିଧାୟକ ମାନଙ୍କୁ ଯେତେବେଳେ ନିଲମ୍ବନ କରାଗଲା, ବିଜୁ ଜନତା ଦଳ ତ ଗୋବର ପାଣି ଛିଞ୍ଚିଲା।
ହଁ, ଯାହା ଦେଖାଯାଉଛି ଏଠି ହେଲେ ଟିକେ ଦେଖାଯିବ। ଏଠି ହେଲେ ଟିକେ, କିନ୍ତୁ ଆଦୌ ଦେଖାଯିବ ନାହିଁ ପାର୍ଲାମେଣ୍ଟରେ।
ଆଜ୍ଞା।
ପାର୍ଲାମେଣ୍ଟରେ ଜମା ଏ ବ୍ୟବସ୍ଥା ଦେଖାଦବ ନାହିଁ। ପାର୍ଲାମେଣ୍ଟରେ ମାନେ ସବୁ ରହିବେ ସାଙ୍ଗରେ।
ଧନ୍ୟବାଦ ସାର୍, ଧନ୍ୟବାଦ।
ହଁ।